14 ତାରିଖରେ ମୁମ୍ବାଇରେ ଇନଭେଷ୍ଟର୍ସ ମିଟ୍। ଭାଗ ନେବେ ଅମ୍ବାନୀ, ଆଦାନୀ, ମହିନ୍ଦ୍ରାଙ୍କ ଭଳି ଶିଳ୍ପପତି। ମେକ୍ ଇନ୍ ଓଡ଼ିଶା 2022 ପାଇଁ ହେବ ଆଲୋଚନା। 4 ବର୍ଷ ତଳେ ମୁମ୍ବାଇରେ ହୋଇଥିଲା ଏଭଳି ଭେଟଘାଟ। ନା ଓଡ଼ିଶାକୁ ଆସିଲେ ବଡ଼ କମ୍ପାନୀ, ନା ହେଲା ବଡ଼ ନିବେଶ। ଦୁବାଇ, ଦିଲ୍ଲୀ ପରେ ଏବେ ମୁମ୍ବାଇରୁ ଆଣିବେ ଶିଳ୍ପପତି। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ 2022କୁ ସରକାର କରିବେ ସଫଳ। ମୁମ୍ବାଇରେ ବଛା ବଛା ନିବେଶକଙ୍କୁ ଭେଟିବେ ନବୀନ। ଏମାନଙ୍କ ଭିତରେ ରହିଛନ୍ତି ମୁକେଶ ଅମ୍ବାନୀ, ଗୌତମ ଆଦାନୀ ଓ ଆନନ୍ଦ ମହିନ୍ଦ୍ରାଙ୍କ ଭଳି ବଡ଼ ବଡ଼ ଶିଳ୍ପପତି। ମୁମ୍ବାଇରେ ପୂର୍ବ ଭଳି ହେବ ରୋଡ୍ ଶୋ। ଉଦ୍ଦେଶ୍ୟ, ଓଡ଼ିଶାକୁ ଏହି ଶିଳ୍ପପତିମାନେ ଆସି କିଭଳି ଅଧିକ ପୁଞ୍ଜିନିବେଶ କରିବେ, ଓଡ଼ିଶାରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 2018 ଅଗଷ୍ଟ 3 ତାରିଖର ଏହି ଭିଜୁଆଲକୁ ଦେଖନ୍ତୁ। 4 ବର୍ଷ ତଳେ ମେକ୍ ଇନ୍ ଓଡ଼ିଶା 2018 ପାଇଁ ମୁମ୍ବାଇରେ ଏମିତି ମୁକେଶ ଅମ୍ବାନୀ, ଆନନ୍ଦ ମହିନ୍ଦ୍ରା ଇତ୍ୟାଦିଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫିକ୍କି ସହଯୋଗରେ ହୋଇଥିଲା ଏହି ବୈଠକ। ହେଲେ 4 ବର୍ଷରେ ବଡ଼ ବଡ଼ ଶିଳ୍ପପତିମାନେ ଓଡ଼ିଶାରେ ସେପରି ଆଖିଦୃଶିଆ ପୁଞ୍ଜି ନିବେଶ କରିନାହାନ୍ତି।
ଏଭଳି କାର୍ଯ୍ୟକ୍ରମରେ ଆମେ ସୋକେସ୍ କରୁ ଶିଳ୍ପପତିମାନଙ୍କ ସାମ୍ନାରେ କି ଆମ ଓଡ଼ିଶାରେ ଏଇ ଏଇ ସୁବିଧା ସବୁ ଅଛି, ଆପଣମାନେ ଆସି ପୁଞ୍ଜିନିବେଶ କରନ୍ତୁ। ଏବଂ ପୁଞ୍ଜିନିବେଶ ଦ୍ୱାରା ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା ବଢ଼ିବା ସାଙ୍ଗେ ସାଙ୍ଗେ ଆମ ଏଠିକା ଯେଉଁ ଭବିଷ୍ୟତ ପିଢ଼ି ଯେଉଁ ରହିଲେ, ଯୁବ ଯୁବତୀ ରହିଲେ, ତାଙ୍କୁ ଆତ୍ମନିଯୁକ୍ତି ପ୍ଲସ୍ ନିଯୁକ୍ତି, ଏ ଦୁଇଟା ଗୋଟେ ବାତାବରଣ ସୃଷ୍ଟି ହେଲେ ଓଡ଼ିଶାରେ ନିଶ୍ଚିତ ଭାବରେ ସମସ୍ତେ ଲାଭବାନ ହେବେ ୟା ଦ୍ୱାରା ଏବଂ ଓଡ଼ିଶାର ଅର୍ଥ ବ୍ୟବସ୍ଥା ମଧ୍ୟ ଆହୁରି ବଢ଼ିବ।
ଦେଖନ୍ତୁ, ବିଧାନସଭାରେ ଖୋଦ୍ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଚଳିତ ବର୍ଷ ଜୁଲାଇ 29ରେ ଦେଇଥିବା ଉତ୍ତର। ପୂର୍ବରୁ 2016 ଓ 2018ରେ ଦୁଇଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ କରାଯାଇଥିବା ବେଳେ ଧାର୍ଯ୍ୟ ଲକ୍ଷ୍ୟରୁ କେତେ ପୁଞ୍ଜି ଆସିଛି ଓ କେତେ ନିଯୁକ୍ତି ଆସିଛି ତାର ଉତ୍ତର। ଦୁଇଟି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ 286ଟି ପ୍ରକଳ୍ପ ଆସିବ ବୋଲି ଆକଳନ କରାଯାଇଥିଲା। ସେମାନେ ସିଙ୍ଗଲ ୱିଣ୍ଡୋ ଜରିଆରେ ପ୍ରକଳ୍ପ ପାଇଁ ଜାଗା ନେଇଥିଲେ। ପ୍ରାୟ 6,26,349 କୋଟି ଟଙ୍କାର ପୁଞ୍ଜି ଆସିବ ଆଉ 7 ଲକ୍ଷ ଲୋକ ନିଯୁକ୍ତି ପାଇବେ ବୋଲି ଆକଳନ କରାଯାଇଥିଲା। ମାତ୍ର ପ୍ରକୃତରେ ମନ୍ତ୍ରୀଙ୍କ ଉତ୍ତର ଅନୁସାରେ ମେକ୍ ଇନ୍ ଓଡ଼ିଶା ଜରିଆରେ ଏପର୍ଯ୍ୟନ୍ତ କେବଳ 16ଟି ବଡ଼ ଶିଳ୍ପ ଆଂଶିକ ବା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ଆଉ ଏହା ଜରିଆରେ ମାତ୍ର 5,674 କୋଟି ଟଙ୍କାର ନିବେଶ ଆସିଛି। ମାତ୍ର 5,778 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଏହା ଧାର୍ଯ୍ୟ ଲକ୍ଷ୍ୟର 1%ରୁ ବି କମ୍ ହେଉଛି।
ଓଡ଼ିଶା କେତେଟା କରିବେ କିଅ ନବୀନ ବାବୁ? ମୁଁ ବାରମ୍ବାର କହିଲି, କାହିଁ ପଇସା ଗୁଡ଼ା ବର୍ବାଦ କରୁଛ କିଅ? ତମ ଘର ପଇସା, ତମ ଦଳ ପଇସା, ତମେ ଓଡ଼ିଶା ଜନସାଧାରଣଙ୍କ ପଇସା। ମେକ୍ ଇନ୍ ଓଡ଼ିଶା କଲ ଭୁବନେଶ୍ୱରରେ, ଟାଟା, ବିର୍ଲା, ବାଜାଜ, ହିରୋ, ହିରୋଇନ୍, ଆମ୍ବାନୀ, ଆଦାନୀ, ବାଜାଜ ଡାକିଥଲ, କେତୋଟା ଇଣ୍ଡଷ୍ଟ୍ରି ହେଲା? ଗୋଟେ କମାରଶାଳ କଲ, ଗୋଟେ ମାଡ୍ରାସରେ କଲ, କେତୋଟା ଇଣ୍ଡଷ୍ଟ୍ରି ହେଲା? ଆଁ, ଗୋଟେ ହାଇଦ୍ରାବାଦରେ କଲ, କେତୋଟା ଇଣ୍ଡଷ୍ଟ୍ରି ହେଲା? ଦୁବାଇରେ କଲ, କେତୋଟା ଇଣ୍ଡଷ୍ଟ୍ରି ହେଲା? ଦିଲ୍ଲୀରେ 6 ଦିନ କରିଥିଲ, କେତୋଟା ଇଣ୍ଡଷ୍ଟ୍ରି ହେଲା? ଫେର ବମ୍ବେରେ କରିବ? ରାଜ୍ୟ ପଇସା ଗୁଡ଼ାକୁ ନେଇ ବର୍ବାଦ କରୁଛ ମୁଖ୍ୟମନ୍ତ୍ରୀ ବୋଲି।
16ରେ ଏବଂ 18ରେ ଆମର ଯେଉଁ କରାହେଇଥିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ତା ଦେହରେ ଆପଣ ଇନଭେଷ୍ଟମେଣ୍ଟ ବି ବହୁତ ଆସିଛି, 6 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିଛି ଏବଂ ଏମ୍ପ୍ଲୟମେଣ୍ଟ ବି କିଛି ମିଳିଛି। 96 MOU sign ହେଇଥିଲା, ତା ଦେହରେ ଅଲମୋଷ୍ଟ 48 MOU implementation ଷ୍ଟେଜ୍କୁ ଚାଲି ଆସିଛି ଏବଂ ବିଭିନ୍ନ steel industries, aluminium industries expansion ହେଇଛି, ଯେଉଁଥିରେ ନିଯୁକ୍ତି ବି ଆସିଛି। କିନ୍ତୁ ଯେତିକି ପରିମାଣ ନିଯୁକ୍ତି ଆସିବା କଥା ସେତିକି ନିଯୁକ୍ତି ଆସିପାରି ନାହିଁ। କାରଣ ଗୋଟିଏ କାରଣ ହେଲା କୋଭିଡ଼। କୋଭିଡ଼ ସମୟରେ ଆମର ଯେଉଁ ଯେତିକି ସମ୍ପୂର୍ଣ୍ଣ ଭାବରେ ଆସିବା କଥା ଆସିପାରିଲା ନାହିଁ।
ବିଜେଡି ତାର 2019 ଇସ୍ତାହାରରେ କହିଥିଲା କି ମେକ୍ ଇନ୍ ଓଡ଼ିଶା ଜରିଆରେ 5 ବର୍ଷରେ 30 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଅର୍ଥାତ୍ ବର୍ଷକୁ ପ୍ରାୟ 6 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବଡ଼ ଶିଳ୍ପ ଜରିଆରେ ଧାର୍ଯ୍ୟ ଲକ୍ଷ୍ୟର 1% ଚାକିରି ସୃଷ୍ଟି ହୋଇନପାରିଥିବା ବେଳେ ଏବେ ପୁଣି ଏକ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କେବଳ ଲୋକ ଦେଖାଣିଆ ହେବ ନାହିଁ ତ, ତାକୁ ନେଇ ପ୍ରଶ୍ନ। ଭୁବନେଶ୍ୱରରୁ ସ୍ୱାତି ଜେନା ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।